ସବୁ କଥାରେ ତମେ ଏମିତି ଅଲଗା ଅର୍ଥ କାହିଁକି ବାହାର କରୁଛ ରାଜନ? ବାପା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ଆମ ସମସ୍ତଙ୍କୁ ଏଠିକି ଡାକିଛନ୍ତି। ତମେ ତ ପ୍ରଥମରୁ ସମସ୍ତଙ୍କ ମୁଡ୍ ଖରାପ କରିସାରିଲଣି।
ଆଉ ଏସବୁ ପାଇଁ ଦାୟୀ ହେଉଛି ଏଇ ଆଦ୍ୟା। ଆରେ, ଉପରେ ପଡ଼ିକି କଥା କହିବାର ଅଭ୍ୟାସଟା ତାର ଏ ପର୍ଯ୍ୟନ୍ତ ଗଲାନି। ତୁ ପରା ଦେଖୁଛୁ, ଏଠି ବଡ଼ମାନେ ସମସ୍ତେ ଚୁପ୍ ହେଇକି ଅଛନ୍ତି, କିନ୍ତୁ ତୁ ସାନ ହେଇକି ଆଗ ତୋ ମୁହଁ ଖୋଲିବା କ'ଣ ଦରକାର?
ସବୁ ତୋରି ଯୋଗୁଁ ଦିଦି। ଦେଖ, ତୋର ଏଇ ହରକତ ଯୋଗୁଁ ମତେ ଏବେ ସମସ୍ତଙ୍କ ପାଖରୁ କେମିତି ଶୁଣିବାକୁ ପଡୁଛି।
ପୁନିତ, ତମ ବାପା ମାଙ୍କୁ ଅଟକାଅ। ସେ ବିନା କାରଣରେ ମୋ ଭଉଣୀକୁ ଦୋଷ ଲଦୁଛନ୍ତି। କ'ଣ ହେଲା ପୁନିତ? ତମେ କିଛି କହୁନ କ'ଣ ପାଇଁ? ତମେ କିଛି କହିବ ନା ମୁଁ ମୋ ମୁହଁ ଖୋଲିବି?
ମମ୍, ଡାଡ୍, ମୁଁ ଭାବୁଛି ଯେଉଁ କଥା ଆଲୋଚନା କରିବା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛେ, ଆମେ ସେ କଥାରୁ ଧୀରେ ଧୀରେ ଦୂରେଇ ଯାଉଛେ। କଥା ହେଉଛି, ମନ୍ଦିର ସାମ୍ନାରେ ଆମ ଉପରେ ଯେଉଁ ଆଟାକ୍ ହେଲା, ସେଇଟା କ'ଣ ଗୋଟେ ଦୁର୍ଘଟଣା ଥିଲା, କୋଇନ୍ସିଡେନ୍ସ ଥିଲା, ନା ପ୍ରି ପ୍ଲାନ୍ ଯୋଜନା ଥିଲା?
ଏ ପୁନିତ ଏମିତି ପାଗଳଙ୍କ ଭଳି କଥାବାର୍ତ୍ତା କାହିଁକି କରୁଛି? ଆରେ, ଆଦ୍ୟାକୁ କହିଲେ ତାକୁ କଟୁଛି ମୁଁ ଦେଖୁଛି।
ପୁନିତ ଠିକ୍ କହୁଛି। ଆମେ ଆମ ସମସ୍ୟା ଉପରେ ଫୋକସ୍ କରିବା ଦରକାର।
ମୋ ମତରେ ଆଦ୍ୟାଙ୍କ କଥାରେ ଦମ୍ ଅଛି ଜେଜେ, କାରଣ ପୂଜାରୀ ନନାଙ୍କ ସହ କଥାବାର୍ତ୍ତା ପରେ ଯାହା ଜାଣିବାକୁ ପଡ଼ିଲା, ସେମାନେ ତାଙ୍କୁ ସେଠି ବାନ୍ଧି ବହୁତ ସମୟ ଅପେକ୍ଷା କରିଥିଲେ। ତା ମାନେ ସେମାନେ ନିଶ୍ଚୟ ଆମେ ସେଠି ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଜେଜେ। ଦାନ ବାକ୍ସ ଭାଙ୍ଗିବା କି ମନ୍ଦିରରୁ ଲୁଟ୍ କରିବା ପାଇଁ ଚେଷ୍ଟା କରିବା, ଏଇଟା କେବଳ ତାଙ୍କର ବାହାନା ଥିଲା।
ଏମିତି ବି ହେଇପାରେ କି ସେମାନେ ସତରେ ମନ୍ଦିର ଲୁଟିବାକୁ ଆସିଥାଇପାରନ୍ତି, ଆଉ ତମମାନେ ତାଙ୍କ ରାସ୍ତାରେ ବାଧା ଦେଲ, ସେଥିପାଇଁ ଏସବୁ ମାରଧର ହେଲା।
ବା ଦିଦି ବା, ଆଟେନସନ୍ ଡାଇଭର୍ଟ କରିବାକୁ କେତେ ସୁନ୍ଦର ଯୁକ୍ତି କରୁଛୁ ତୁ। ମୁଁ କିନ୍ତୁ ଭଲ ଭାବରେ ଜାଣିଛି ଦିଦି, ଏସବୁ କେବଳ ତୋର ନାଟକ, ତା ଛଡ଼ା ଆଉ କିଛି ନୁହଁ। କେତେ ବୁଲେଇ ବଙ୍କେଇ କଥା କହୁଛୁ ତୁ। ଇଚ୍ଛା ତ ହେଉଛି ଏଇଠି ସମସ୍ତଙ୍କ ସାମ୍ନାରେ ତୋତେ ଧରା ପକେଇ ଦେବା ପାଇଁ, କିନ୍ତୁ ସବୁ ପରେ ବି ତୁ ତ ମୋ ଭଉଣୀ ନା।
ଆଦ୍ୟା, ତୁ କିଛି କହିବୁ?
ହଁ, ନା ମାନେ ନାଇଁ ମା।
ଦେଖ ଆଦ୍ୟା, ଯାହା କହିବାକୁ ଚାହୁଁଛ ସେ କଥା ଖୋଲିକି କୁହ। ସମସ୍ତେ ନିଜ ନିଜର ମତ ଦଉ ଦଉ ତା ଭିତରୁ ସଠିକ କଥାଟା ଜଣାପଡ଼ିଯିବ।
ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଅଂଶ, ମନ୍ଦିରରେ ଯାହା କିଛି ବି ହେଲା, ସେସବୁ ଚୋରି ପାଇଁ ହଉ କି ଜାଣିଶୁଣି ହଉ, ଆମେ ଏଥିପ୍ରତି ରିସ୍କ ନେବା ଉଚିତ ନୁହଁ। ତେଣୁ ଘରେ ହଉ କି ଅଫିସରେ କି ଆଉ କେଉଁ ଜାଗାରେ ହଉ, ଆମକୁ ଆମ ସୁରକ୍ଷାକୁ କଡ଼ାକଡ଼ି କରିବା ଉଚିତ।
ୟେସ୍, ମୁଁ ବି ଠିକ୍ ସେଇ କଥା କହୁଛି। ମନ୍ଦିରର ହମଲା କୌଣସି ଜିନିଷ ଚୋରି ପାଇଁ ହଉ କି ଜାଣିଶୁଣି ହଉ, ଗୋଟିଏ କଥା ତ କ୍ଲିୟର ଯେ ଆମ ପରିବାରର ସୁରକ୍ଷା କଥା ଆମକୁ ଚିନ୍ତା କରିବାକୁ ପଡ଼ିବ। ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ଆମେ ସମସ୍ତେ ଏକାଠି ହେଇ କାଲିଠୁ ଅଫିସ ଯିବା ଆଉ ୱିଥ୍ ସିକ୍ୟୁରିଟି ଯିବା। ଆଉ ହଁ, ତମେମାନେ ବି ସପିଂ ପାଇଁ ଯାଅ କି ଅନ୍ୟ କାମ ପାଇଁ ଯାଅ, ସାଙ୍ଗରେ ବଡ଼ିଗାର୍ଡ଼ ନେଇକି ଯିବ।
ବାପା, ମୋର ଆପଣଙ୍କୁ କିଛି କହିବାର ଅଛି। ବାପା, ମୋ କହିବା କଥା ହେଲା, ଆପଣ ଯେମିତି ଭାବୁଛନ୍ତି ଆମ ଅଫିସର ସବୁ ଦାୟିତ୍ୱ ନୂଆ ପିଢ଼ିଙ୍କୁ ଦେବା ପାଇଁ, ସେମିତି ମୁଁ ବି ଭାବୁଛି ଆମ ଘରର ଦାୟିତ୍ୱ ଆମ ନୂଆ ପିଢ଼ିଙ୍କୁ ଦେବା ପାଇଁ, ମାନେ ଘରର ଚାବି।
ଅପା, ତମେ ଏକଦମ ଠିକ କଥା କହିଛ। ବହୁତ ଦିନ ହେଲାଣି ସେ ଚାବି ତମେ ତମ ଦାୟିତ୍ୱରେ ରଖିଲଣି। ଏବେ ସେ ଚାବି ମତେ ଦେଇଦିଅ, ମୁଁ ଘରର ସବୁ ଦାୟିତ୍ୱ ସମ୍ଭାଳିବି।
ଶାଲିନୀ, ମୁଁ ନୂଆ ପିଢ଼ିଙ୍କ କଥା କହିଲି। ତୁ ତ ମୋଠୁ କିଛି ବର୍ଷ ସାନ, ତାହେଲେ ତୁ ନୂଆ ପିଢ଼ି ହେଲୁ କେମିତି? ଆରେ, ନୂଆ ପିଢ଼ି ତ ହେଲେ ଅଙ୍କିତା ଆଉ ଆଦ୍ୟା।
ହଁ, ତୁମେ ଏକଦମ ଠିକ କଥା କହିଛ ଭାଉଜ, ଏକଦମ ଠିକ କହିଛ। ଅଙ୍କିତା ଆଦ୍ୟାଠୁ ବଡ଼। ଏମିତିରେ ବି ଅଙ୍କିତା ପିଲାବେଳୁ ଆଦ୍ୟାର ସବୁ ଦାୟିତ୍ୱ ନେଇଛି, ତେଣୁ ଘର ଚଳାଇବା ମାମଲାରେ ଅଙ୍କିତା ହିଁ ଠିକ। ତେଣୁ ଚାବିକାଠି ସବୁଯାକ ତମେ ଅଙ୍କିତାକୁ ଦେଇଦିଅ।
ହଁ ପା, ଇଏ ଏକଦମ ଠିକ କଥା କହୁଛନ୍ତି। ଅଙ୍କିତା ଆମର ଭାରି ହୁସିଆର ଝିଅ। ସିଏ ଆଦ୍ୟା ଠାରୁ ଭଲ ଭାବରେ ଘର ସମ୍ଭାଳି ପାରିବ। ଏମିତିରେ ବି ସେ ବୟସରେ ବଡ଼, ବୁଦ୍ଧିରେ ବଡ଼ ଆଉ ଦାୟିତ୍ୱରେ ବି ବଡ଼। ଆଉ କ'ଣ ଦରକାର? ତେଣୁ ଚାବି ତାକୁ ହିଁ ମିଳିବା ଦରକାର। ଏମିତିରେ ବି ଆଜି ମନ୍ଦିରରେ ସିଏ ସବୁ ଗୁଣ୍ଡାମାନଙ୍କୁ ମାରିକି ସମସ୍ତଙ୍କ କବଳରୁ ଆମକୁ ବଞ୍ଚେଇଲା।
ଠିକ୍ ଅଛି, ତମେମାନେ ଯଦି ଭାବୁଛ ଅଙ୍କିତା ସବୁ ପାରିବ, ତାହେଲେ ମୁଁ ଏ ଚାବିକାଠି ତାକୁ ଦେଇଦେଉଛି।
ରୁହ ବଡ଼ ମା, ଆପଣଙ୍କର କ'ଣ କିଛି ବି ମନେ ନାହିଁ? ଜଣେ ଖାଲି ବୟସରେ ବଡ଼ ହେଇଗଲେ ଚଳିବନି। ଯିଏ ସମ୍ପର୍କରେ ବଡ଼, ଯିଏ ମାନ୍ୟରେ ବଡ଼, ତାକୁ ଘରର ଚାବି ମିଳିବା ଦରକାର। ମୋ ଜାଣିବାରେ ଏସବୁ ପାଇଁ ଆଦ୍ୟା ହିଁ ଠିକ୍, କାରଣ ମୁଁ ସିନା ତାଠୁ ବୟସରେ ବଡ଼, ହେଲେ ସିଏ ମୋଠୁ ମାନ୍ୟରେ ବଡ଼, ଆଉ ସିଏ ହେଉଛି ମୋ ବଡ଼ ଯା। ତ ମୋ ହିସାବରେ ଆଦ୍ୟାକୁ ଚାବି ମିଳିବା ଦରକାର।
ଦିଦି, ତା ମାନେ ତୁ କ'ଣ ପୁଣି କିଛି ଗେମ୍ ଖେଳୁଛୁ?
ଆଦ୍ୟା, ମୁଁ ଗେମ୍ କ'ଣ ଖେଳିଲି? ଆରେ, ଇଏ ତ ହେଉଛି ତୋ ଅଧିକାର, ଆଉ ମୁଁ ତୋଠୁ ତୋ ଅଧିକାର କାହିଁ ଛଡ଼େଇ ନେବି?
ବାସ୍, ବହୁତ ହେଇଗଲା ତମମାନଙ୍କର ତାମସା। ଏମିତିରେ ବି ମୋ ପୁଅ ପୁନିତ ଦିନ ରାତି ପରିଶ୍ରମ କରି କମ୍ପାନୀ ଠିଆ କରିଛି ଆଉ ବିଜନେସକୁ ଆଗକୁ ନେଇଛି। ତାକୁ ଏଇଠି ସାମାନ୍ୟ କିରାନୀ ଭଳିଆ ବିହେଭ କରାଯାଉଛି। ଏ ଘରେ ତାର ମାନ ସମ୍ମାନ ବୋଲି କିଛି ବି ନାହିଁ। ଆଉ ଯେତେବେଳେ ଚାବିକାଠି ଦବା କଥା ଉଠୁଛି, ସେତେବେଳେ ତମମାନେ ସମସ୍ତେ ବୁଲେଇ ବଙ୍କେଇ ଆମ ସହିତ ଗେମ୍ ଖେଳୁଛ, ଆଉ ଶେଷରେ ହଲ୍କୁ ଆସି ଗୋଲଟା ଆମ ପଟେ ହଉଛି। ଢୋଲ ଖାଇବ ମାଳ, ପଇସା ପାଇବ ମାଲିକ। ଖଟିବୁ ଆମେ ଆଉ ନାଁ ନବ ତମେ ମାନେ, ଆଉ ତା ସହିତ ସବୁ ପ୍ରକାର ସୁବିଧା ସୁଯୋଗ ବି ପାଇବ। ଆରେ ମୁଁ ତ କହିବି, ଏ ଘରେ ରହିବା ଅପେକ୍ଷା ନ ରହିବାଟା ହଜାରେ ଗୁଣାରେ ଭଲ।
ରୁହନ୍ତୁ ବାପା।
ଆଉ କାହିଁକି ଅଟକଉଛୁ? ଆମେ ସମସ୍ତେ ମିଳିମିଶିକି ତତେ ଗୋଟେ ଦାୟିତ୍ୱ ଦେବାକୁ ଚାହୁଁଥିଲୁ, ସେତିକି ତୁ କାନ୍ଧେଇ ପାରିଲୁନି। ଏବେ ଆଉ କ'ଣ କହୁଛୁ?
ମା, କହିବାକୁ ତ ଅନେକ କଥା ଇଚ୍ଛା ଅଛି, କିନ୍ତୁ ଏଇ ବର୍ତ୍ତମାନ ମୁଁ ଖାଲି ଏତିକି କହିବାକୁ ଚାହୁଁଛି କି ଘରର ଚାବି ଅଣ୍ଟାରେ ଖୋସି ମୁଁ ଘର କୋଣରେ ପଡ଼ି ରହିବାକୁ ଚାହୁଁନି ମା। ମୁଁ ଚାହୁଁଛି ଅଂଶ ଆଉ ପୁନିତଙ୍କ ଭଳି ତାଙ୍କ କାନ୍ଧରେ କାନ୍ଧ ମିଶି ମୁଁ ଅଫିସରେ କାମ କରିବି। ଅଂଶ, ତମେ ନିଜେ କହୁଥିଲ ନା କି ମୋ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ତେଣୁ ଏଇ ଘରର ବୋହୂ ହିସାବରେ ବିଜନେସରେ ନିଜର ମୁଁ ଟ୍ୟାଲେଣ୍ଟ ୟୁଟିଲାଇଜ୍ କରି ଏ ଘରର ଉନ୍ନତି କରିବାର ଅଧିକାର କ'ଣ ମୋର ନାହିଁ?
ଇଏ ତ ବହୁତ ଭଲ କଥା ଜେଜେ। ମୁଁ ବି ଚାହୁଁଛି ଏ ଅଫିସରେ ଜଏନ୍ କରନ୍ତୁ, କାରଣ ଆଙ୍କ ପାଖରେ ବହୁତ ଭଲ ଭଲ ବିଜନେସ୍ ଆଇଡ଼ିଆ ଅଛି। ଇନଫ୍ୟାକ୍ଟ ଆଦ୍ୟା, ତମେ ବି ଅଫିସରେ ଜଏନ୍ କରିଯାଅ, ବହୁତ ଭଲ ହେବ।
ହଁ, ତମେ ମୋ ମନ କଥା ମୋ ପାଟିରୁ ଛଡ଼େଇ ନେଲ ଅଂଶ। ମା, ମୋର ଏ ଘରର ଚାବିକାଠି ଦରକାର ନାହିଁ। ଆପଣ ଆଉ ସାନ ମା ଆଜି ପର୍ଯ୍ୟନ୍ତ ଯେମିତି ଘରକୁ ଚଳେଇ ଆସିଛନ୍ତି, ସେମିତି ଆଉ କିଛି ବର୍ଷ ଚଳେଇ ନିଅନ୍ତୁ। ମୁଁ ଚାହୁଁଛି ଯେ ମୁଁ ଏ ଘରର ବୋହୂ ହେବା ସାଙ୍ଗେ ସାଙ୍ଗେ ଅଂଶ, ଦିଦି ଆଉ ପୁନିତଙ୍କ ସହିତ ଯାଇକି ଅଫିସରେ କାମ କରିବି।
ମୁଁ ଜାଣେ ଆଦ୍ୟା, ମୁଁ ଅଫିସରେ ଜଏନ୍ କରିବା କଥା କହିବାରୁ ମୋତେ ଜଗିବା ପାଇଁ ଜାଣିଶୁଣି ତୁ ବି ଅଫିସରେ ଜଏନ୍ କରିବା କଥା କହିଲୁ। କିନ୍ତୁ ସରି ସିଷ୍ଟର, ମୁଁ ଯେଉଁ ମିଶନରେ ପାଦ ଆଗକୁ ବଢ଼େଇ ସାରିଛି, ଚାହିଁଲେ ବି ତୁ ମୋତେ ଅଟକେଇ ପାରିବୁନି। ପ୍ରତିଶୋଧର ନିଆଁରେ ମୁଁ ଗୋଟେ ଜଳନ୍ତା ଆଗ୍ନେୟଗିରି ପାଲଟି ସାରିଛି ଆଦ୍ୟା, ଆଉ ସେ ନିଆଁରେ ଏ ପଟ୍ଟନାୟକ ଫ୍ୟାମିଲିକୁ ଜାଳି ପୋଡ଼ି ଧ୍ୱଂସ କରିଦେବି, ମୁଁ ଧ୍ୱଂସ କରିଦେବି।
ଜେଜେ, ଆପଣ କିଛି କହିଲେନି ଯେ? ମୋର ଅଫିସରେ ଜଏନ୍ କରିବା କଥା ଆପଣଙ୍କୁ କ'ଣ ଭଲ ଲାଗିଲାନି କି?
ମତେ ଭୁଲ ବୁଝିବୁନି ମା, ମୁଁ ବହୁତ ବ୍ରଡ୍ ମାଇଣ୍ଡେଡ୍ ଲୋକ। ମୁଁ ବି ଚାହେଁ ଯେ ଆମ ପଟ୍ଟନାୟକ ପରିବାରର ନାରୀ ବହୁତ ଆଗକୁ ବଢ଼ନ୍ତୁ। ଆଉ ତୋର ଅଫିସ ଜଏନ୍ କରିବାରେ ମୋର କୌଣସି ବିରୋଧ ନାହିଁ ମା, କିନ୍ତୁ ତୁ ଏ ଘରେ ନୂଆ ବୋହୂ ହେଇକି ଆସିଛୁ, ଅଫିସରେ ବି ନୂଆ ହେଇକି ରହିବୁ। ନୂଆ କଥା ଶିଖୁ ଶିଖୁ ମା ସମୟ ଲାଗିବ, ଆଉ ସେ ଶିଖିବା ଭିତରେ ତୁ ଗୁଡ଼ାଏ ସମସ୍ୟାର ସାମ୍ନା କରିବୁ। ତେବେ ସେଇଥିପାଇଁ ମା, ତୁ ଏବେ ଆଉ ଅଫିସ ନ ଯାଇକି ଘର କାମରେ ମନ ଦେ। ଘର କାମ, ଘର ଟ୍ରେଜେରୀ, ଏଇଟାକୁ ସମ୍ଭାଳ। ତୁ ଯେତେବେଳେ ଏସବୁ କାମରେ ଏକ୍ସପର୍ଟ ହେଇଯିବୁ, ସେତେବେଳେ ଅଙ୍କିତା ବି ଅଫିସ କାମରେ ଏକ୍ସପର୍ଟ ହେଇଯାଇଥିବ। ତେଣୁ ତମେ ଦି ଭଉଣୀ ମିଶି ତମ ଭିତରେ କଥାବାର୍ତ୍ତା ହେଇ ଅଲ୍ଟରନେଟ୍ ଡେଜ୍ ମାନଙ୍କରେ କିଏ ଦିନେ ଘରେ, କିଏ ଦିନେ ଅଫିସରେ, ଏମିତି କରି ଘର ବି ସମ୍ଭାଳିବ, ଅଫିସ ବି ସମ୍ଭାଳିବ। କ'ଣ ରାଜନ, ଏଥିରେ ତୋର ଆଉ କିଛି କମ୍ପ୍ଲେନ୍ ନଥିବ, କାହିଁକିନା ଆମ ଦି ବୋହୂଙ୍କୁ ସମାନ ଅଧିକାର ମିଳିବ, ଆଉ ଦି ବୋହୂ ଘର ଆଉ ଅଫିସ ମିଳିମିଶି ସମ୍ଭାଳିବେ। କ'ଣ ଏବେ ଖୁସି ତ?
ମୁଁ କିନ୍ତୁ ଖୁସି ନୁହେଁ ଜେଜେ, କାରଣ ଦିଦି ଅଫିସରେ ଆଉ ମୁଁ ଘରେ ରହିଲେ ମୁଁ ଆଉ ଦିଦିକୁ ଜଗି ପାରିବିନି। ପଛେ ଯାହା ବି ହେଉନା କାହିଁକି, ମୋତେ ଦିଦି ଉପରେ ନଜର ରଖିବାକୁ ପଡ଼ିବ, କାରଣ ଜଣା ନାହିଁ ଅଫିସକୁ ଯାଇକି ଇଏ ପୁଣି କି ନୂଆ ଚାଲ ଖେଳିବ, କିଏ କହିବ।
କିଏ କହିବ ସେ କଥା? ମୁଁ ତମକୁ ପଚାରୁଛି ଶାଲିନୀ। ଆମ ପୁଅ ପୁନିତ ଯେତେବେଳେ ଆସି ଆମକୁ କହିଲା ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଙ୍କିତା ଆମକୁ ସପୋର୍ଟ କରିବ, ସେତେବେଳେ ବାଧ୍ୟ ହେଇ ମୁଁ ଚୁପ୍ ରହିଥିଲି। ମୁଁ ଜାଣିଥିଲି ସେମିତି କିଛି ବି ହବନି, କାରଣ ସେ ଅଙ୍କିତା ନିଆଁ ନିଆଁ ସିଏ। ତାକୁ ଅଣ୍ଟିରେ ପୂରେଇଲେ ଆମେ ନିଜେ ଜଳି ପୋଡ଼ି ପାଉଁଶ ହେଇଯିବା, ହେଲେ ଆମ ଲକ୍ଷ୍ୟସ୍ଥଳରେ ଖାଲି ଏ ଜନ୍ମରେ ନୁହେଁ, ହଜାରେ ଜନ୍ମ ଯାଏ ଆମେ ପହଞ୍ଚି ପାରିବାନି, ମନେ ରଖ।
ଆରେ ମୁଁ ତ ସେଇ କଥା କହୁଛି, କେତେ ବଢ଼ିଆ ସୁଯୋଗ ଥିଲା ଆମ ହାତରେ। ଘରର ଚାବିକାଠି, ଏମିତିକି ଟ୍ରେଜେରୀ ଚାବିକାଠି ଆମ ହାତକୁ ଆସିଥାନ୍ତା। ଆମେ ଯେତେବେଳେ ଚାହିଁଥାନ୍ତେ ଏ ଘରେ କଳା କନା ବୁଲେଇ ଦେଇପାରିଥାନ୍ତେ। କିନ୍ତୁ କ'ଣ କଲା ସେ ଅଙ୍କିତା? କହିଲା କ'ଣ ନା ସେ ଆତ୍ୟା ମୋଠୁ ମାନ୍ୟରେ ବଡ଼, ଚାବିକାଠି ତାରି ପାଖରେ ଥାଉ। ଚୁଲିକି ଯାଉ ସେ ମାନ୍ୟ।
ମୁଁ ଯାହା ବି କହିଛି ବହୁତ ଭାବିଚିନ୍ତି କହିଛି ମା। ଆପଣମାନେ ଏତେ ଛୋଟ କାହିଁ ଭାବୁଛନ୍ତି?
ଛୋଟ?
ଆଉ ନୁହେଁ ତ କ'ଣ? ଲୋକେ ଭାକୁର ମାଗୁର ଆଉ ଶେଉଳ ଖାଇବାକୁ ଚାହୁଁଥିବା ବେଳେ ଆପଣମାନେ ସାମାନ୍ୟ ସେଇ ଦଣ୍ଡେଇ କେରାଣ୍ଡି ହଡ଼ପ କରିବାକୁ ଚାହୁଁଛନ୍ତି।
ଘରର ଟ୍ରେଜେରୀ ଦଣ୍ଡେଇ କି କେରାଣ୍ଡି ନୁହଁ ଅଙ୍କିତା, ତା ଭିତରେ ପୁଳା ପୁଳା ଟଙ୍କା ସାଙ୍ଗକୁ ସୁନା ରୂପା ହୀରା ଭର୍ତ୍ତି ହେଇକି ଅଛି।
କିନ୍ତୁ ଏସବୁର ସୋର୍ସ ତ ବିଜନେସ୍ ନା ମମ୍। ଯଦି ଆମେ କଳେ ବଳେ କୌଶଳେ ଏ ପଟ୍ଟନାୟକ ଫ୍ୟାମିଲିର ବିଜନେସକୁ କବ୍ଜା କରିନେବା, ତାହେଲେ ଘର, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସହିତ ସୁନା ରୂପା ହୀରାର ଗହଣାରେ ଭର୍ତ୍ତି ଥିବା ସେ ଟ୍ରେଜେରୀ ବି ଆମ ହାତକୁ ଆସିଯିବ।
ଏକ୍ଜାକ୍ଟଲି। ଏ ବିଜନେସରେ ହୁକୁମତି ଜାହିର କରିବାକୁ ହେଲେ ଆଗେ ବୀରେନ୍ଦ୍ର ପଟ୍ଟନାୟକଙ୍କ ନଜରରେ ନିଜ ବିଶ୍ୱସନୀୟତାକୁ ଜାହିର କରିବାକୁ ପଡ଼ିବ। IAS IPS ପାଇବାକୁ ହେଲେ ଯେମିତି ଏଣ୍ଟ୍ରାନ୍ସ ପାସ୍ କରିବାକୁ ହୁଏ, ଠିକ୍ ସେମିତି ଏ ଘରର ଟ୍ରେଜେରୀକୁ ହାସଲ କରିବାର ଲୋଭକୁ ସାଇଡ୍ କରିଦେଇ ବିଜନେସରେ ଜଏନ୍ କରିବାର ଯୋଗ୍ୟତା ଆଜି ମୁଁ ବୀରେନ୍ଦ୍ର ପଟ୍ଟନାୟକଠୁ ହାସଲ କରିନେଲି। ଏବେ ମୁଁ ଅଫିସରେ ଜଏନ୍ କରିବି ଆଉ ଆମ ଲକ୍ଷ୍ୟ ଆମ ହାତ ପାଆନ୍ତାରେ ବାପା। ପୁରା ଟୋଟାଲ ପଟ୍ଟନାୟକ ଏମ୍ପାୟାର ଆମ ହାତକୁ ଚାଲି ଆସିବ, ବାସ୍ ଆଉ ମାତ୍ର କିଛି ଦିନ ଭିତରେ।
ର ର ର, ତୁ ଯାହା ସବୁ କହୁଛୁ ଆମେ କେହି ବି କିଛି ବି ବୁଝିପାରୁନାହିଁ। ମୋତେ ତ ଲାଗୁଛି ଆମେ ଦିନରେ ସ୍ୱପ୍ନ ଦେଖୁଛୁ।
ଆଉ ତମେ ଭଲ ଭାବରେ ଜାଣିଛ ଦିବା ସ୍ୱପ୍ନ କେବେ ବି ସତ ହୁଏନି।
ହବ ମମ୍, ଆମର ଏ ସ୍ୱପ୍ନ ଦିନେ ନା ଦିନେ ସତ ହେବ। CEO ସିଟ୍ରେ ଅଂଶ ଜାଗାରେ ମୁଁ ବସିବି ଆଉ ସେ ଦାୟିତ୍ୱ ନେବେ ଅଙ୍କିତା।
ପ୍ଲାନ୍ ରେଡ଼ି ହେଇସାରିଛି ବାପା, ଆପଣ ଖାଲି ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଗୁଡ୍ ନ୍ୟୁଜ୍ ନିଶ୍ଚୟ ଶୁଣିବେ।
ପ୍ଲାନ୍ କ'ଣ? ତମେ ମାନେ ଏମିତି କି ପ୍ଲାନ୍ ସେଟ୍ କରିଛ ଯେ ଏତେ ବଡ଼ ଟାର୍ଗେଟ ତମେ ଏତେ ଇଜିଲି ଆଚିଭ୍ କରିଛ ବୋଲି ଭାବୁଛ?
ତୁ ଏଠି? ଭାଗ୍ୟ ଭଲ ହେଲା ତତେ ମୁଁ ଦେଖିଦେଲି, ନହେଲେ ତ ଏବେ ଧକ୍କା ହେଇଯାଇଥାନ୍ତା।
କମ୍ ସମୟରେ ବେଶୀ ସଫଳତା ହାସଲ କରିନେଲେ ମୁହଁ ଉପରକୁ ହେଇଯିବା ସ୍ୱାଭାବିକ ଦିଦି। ଆଉ ଥରେ ଯାହାର ମୁହଁ ଉପରକୁ ହେଇଯାଏ ତାକୁ ସହଜରେ ମଣିଷମାନେ ଦେଖାଯାଆନ୍ତିନି।
ଓ, ତା ମାନେ ତୁ ମୋତେ ଟର୍ନ କରୁଛୁ?
ନା ନା ଦିଦି, ମୁଁ ତୋତେ ଟର୍ନ କାହିଁକି କରିବି? ଆଜି ତ ତୁ କେତେ ବଡ଼ ଗୋଟେ ସଫଳତା ହାସଲ କରିନେଲୁ। ଅଫିସରେ ଜଏନ୍ କରିବା ପାଇଁ ତୁ ପରମିସନ୍ ପାଇଗଲୁ, ସେଥିପାଇଁ ମୁଁ ତ ତୋତେ କଂଗ୍ରାଚୁଲେସନ୍ ଜଣାଉଛି।
ଭୁଲ କହିଲୁ ତୁ ଆଦ୍ୟା। ମୁଁ ଅଫିସରେ ଜଏନ୍ କରିବା ପାଇଁ ପରମିସନ୍ ପାଇଗଲି, ସେଇଟା ମୋର ସଫଳତା ନୁହେଁ ଆଦ୍ୟା। ବରଂ ଜଏନ୍ କରିବା ବାହାନାରେ ମୁଁ ଘରର ଆଉ ତିଜୋରିର ଚାବିକାଠି ତୋ ହାତରେ ଧରେଇବା, ସେଇଟା ହେଉଛି ମୋ ସଫଳତା। ଏଇଟା ତୋ ସଫଳତା। ଆଦ୍ୟା, ତୁ ତ ଏଥିରେ ଖୁସି ହେବା କଥା, କିନ୍ତୁ ତୁ ତାପରେ ମୋତେ ଦୋଷ ଦଉଛୁ।
ଗୋଦରା ଗୋଡ଼ରେ ମାଉଁସ ଲାଗିଲେ ସେଇଟା ଦେହ ପାଇଁ ଶୁଭ ହେଇନଥାଏ ଦିଦି। ମୁଁ ଜାଣିଛି ଅଫିସରେ ଜଏନ୍ କରିବା ପଛରେ ତୋର ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ଅଛି।
ଆଉ ସେଇଥିପାଇଁ ତୁ ମୋତେ ଅଫିସରେ ଗୋଡ଼େ ଗୋଡ଼େ ଜଗିବୁ ବୋଲି ସାଙ୍ଗେ ସାଙ୍ଗେ ତୁ ବି ଅଫିସରେ ଜଏନ୍ କରିବାର ପ୍ରପୋଜାଲ ଦେଇଦେଲୁ, ନୁହେଁ? କାଉ ଧାନ ଖାଇଲା ବୋଲି ବଗ ଯଦି କହିବ ମୁଁ ବି ଧାନ ଖାଇବି, ତାହେଲେ କେମିତି ହବ ଆଦ୍ୟା? ଧାନ ତଣ୍ଟିରେ ଲାଗି ବଗ ତ ସେଠି ମରି ପଡ଼ିବ। ଆଦ୍ୟା, ତୁ ସେଦିନ ମୋତେ କହୁଥିଲୁ ନା କି ଏ ଘରର ସାନ ପୁଅ ପାଖରୁ ସିନ୍ଦୁର ପିନ୍ଧିଦେଲି ବୋଲି ମୁଁ ତୋଠାରୁ ବଡ଼ ହେଇବି, ତୋଠୁ ଏବେ ମୁଁ ସାନ ହେଇଗଲି, ଆଉ ତୁ ମୋଠୁ ଜିତିଗଲୁ। ଏବେ ଦେଖ, ତତେ ମୁଁ ହରେଇଦେଲି। ଘରର ବଡ଼ ବୋହୂ ହେଇକି ବି ତୁ ଅଫିସରେ ଜଏନ୍ କରିବାକୁ ଚାହିଁଲୁ, କିନ୍ତୁ ହେଇପାରିଲାନି। ଆଉ ମୁଁ ପରମିସନ୍ ମାଗିଲି, ମୋତେ ମିଳିଗଲା। ତା ମାନେ ହାର ଜିତର ବାଜି ଏବେ 1-1ରେ ବରାବର।